ଯଦି କିଛି ଚଟପଟା ଆଉ ଟେଷ୍ଟି ଖାଇବାକୁ ଇଚ୍ଛା ହେଉଛି, କିନ୍ତୁ ଆପଣ ଆଳୁ, ପିଆଜ ଆଉ ଚିକେନ୍ ପକୋଡ଼ା ଏସବୁ ଖାଇବାକୁ ଚାହୁଁନାହାନ୍ତି, ତ ଏହି ରେସିପିଟି ଆପଣଙ୍କ ପାଇଁ। ସୋୟା ଚଙ୍କ୍ସର ପକୋଡ଼ା ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରିବେ। ଯେତେ ଶୀଘ୍ର ବନିଯାଏ, ଖାଇବା ପାଇଁ ସେତେ ବଢ଼ିଆ ଲାଗେ ଆଉ ଏକଦମ ପ୍ରୋଟିନ୍ରେ ଭରପୁର ଏଇଟା। ତ ଚାଲନ୍ତୁ ରେସିପି ଆରମ୍ଭ କରିବା। ତ hello friends, welcome back to my channel Odia କିଚେନ୍ରୁ। ତ କ୍ରିସ୍ପି ସୋୟା ଚଙ୍କସ୍ ବନେଇବା ପାଇଁ ବୋଲି ପ୍ରଥମେ ଏଠି ଦେଖନ୍ତୁ, ମୁଁ ସୋୟା ଚଙ୍କସ୍କୁ ପାଣିରେ ବତୁରାଇ ଦେଇଥିଲି। ତାକୁ ଲୁଣ ପକାଇ ଦେଇକି ମୁଁ 5ରୁ 7 ମିନିଟ୍ ଫୁଟେଇ ଦେଇଛି ଏଠି, ଯେମିତିକି ସୋୟା ଚଙ୍କସ୍ ଆମର ଭଲସେ ସିଝିଯିବ। ତାକୁ ବର୍ତ୍ତମାନ ଚିପୁଡ଼ି ଦେଇକି ସେଥିରେ କିଛି ହଳଦୀ ଗୁଣ୍ଡ ଦେଇଛି, ତାପରେ କିଛି ଲଙ୍କା ଗୁଣ୍ଡ ଦେଇଛି। ଆପଣମାନେ ଧ୍ୟାନ ରଖିବେ ଯେ ସୋୟା ଚଙ୍କସ୍କୁ ଏକଦମ ହାର୍ଡ଼ କରି ଆପଣମାନେ ଚିପୁଡ଼ିବେନି, ସେଇଟା ଅଳ୍ପ ମଏଷ୍ଟ ରହିବ ଯେମିତି। ତାପରେ ଦେଖନ୍ତୁ, ଏଇଥିରେ ମୁଁ କିଛି ଧନିଆ ଗୁଣ୍ଡ ଦେଇଛି। ତାପରେ ଜିରା ଗୁଣ୍ଡ ଆଉ ଗରମ ମସଲା ଦେଇଦେବା। ବର୍ତ୍ତମାନ ଏଇଥିରେ କିଛି କଞ୍ଚା ଲଙ୍କା ମୁଁ ପକାଇଛି। ଯେହେତୁ ଆମେ ଲଙ୍କା ଗୁଣ୍ଡ ପକାଇଛନ୍ତି, ତ ଧ୍ୟାନ ରଖିବେ କଞ୍ଚା ଲଙ୍କା ଯେମିତି ବହୁତ ରାଗ ନଥିବ। ଗୋଟେ ଆସେ ନା, ମାନେ କମ୍ ରାଗ ଥାଏ କିନ୍ତୁ ଖାଇବାକୁ ବହୁତ ବଢ଼ିଆ ଲାଗେ, ବହୁତ ଭଲ ସ୍ମେଲ୍ ଥାଏ ତା'ର, ସେଇ ଲଙ୍କାଟା ଦେବେ ଆପଣ। ତାପରେ ଏଥିରେ ମୁଁ ଅଦା ରସୁଣ ପେଷ୍ଟ 1 ଚାମଚ ଦେଇଛି। ତାପରେ କିଛି କଡ଼ି ପତାକୁ ଏଠି ମୁଁ ମାନେ ହାତରେ ହିଁ ଭାଙ୍ଗି ଦେଇକି ଟିକେ ପକାଇ ଦେଇଛି ଆଉ ଅଳ୍ପ ଟିକେ ଧନିଆ ପତ୍ର ମୁଁ ଦେଇଛି। ଏଇସବୁକୁ ଭଲସେ ଗୋଳେଇ ଦେବା। ବର୍ତ୍ତମାନ ଏଇଥିରେ ଟେଷ୍ଟ ଆକର୍ଡ଼ିଂ ଲୁଣ ଦେଇଦେବା। ଧ୍ୟାନ ରଖିବେ, ମାନେ ଷ୍ଟାର୍ଟିଂରେ ଆମେ ଯେତେବେଳେ ସୋୟା ଚଙ୍କସକୁ ସିଝେଇଥିଲେ, ସେଇ ଟାଇମ୍ରେ ଲୁଣ ଦେଇଥିଲେ, ତ ତାକୁ ଧରିକି ଆମେ ଏବେ ଲୁଣ ପକାଇବା। ଆଉ ଏଥିରେ ବାଇଣ୍ଡିଂ ପାଇଁ ବୋଲି ମୁଁ କର୍ଣ୍ଣଫ୍ଲାୱାର ଦେଇଛି। ମୁଁ ଏଠି 3 କପ୍ କର୍ଣ୍ଣଫ୍ଲାୱାର ୟୁଜ୍ କରିଥିଲି। ପାଣି ଟିକିଏ ବି ଦେବେନି, ଯେହେତୁ ମାନେ ଆମର ସୋୟା ଚଙ୍କସରେ ଅଲରେଡ଼ି ମଏଶ୍ଚର ଅଛି। ଆଉ ଆପଣ ଯଦି ଚାହିଁବେ, ଏଥିରେ ଅଳ୍ପ ଅଳ୍ପ କରିକି ବି କର୍ଣ୍ଣଫ୍ଲାୱାର ଦେଇପାରିବେ। ଯେହେତୁ ମାନେ ମୁଁ ମାନେ ଅନୁମାନ କରିକି 3 କପ୍ ପକାଇଲେ ଆମର ସମାନ ହେଇଯାଇଥିଲା। ଯଦି ଆପଣ ଜାଣିପାରୁନାହାନ୍ତି, ତ ଅଳ୍ପ ଅଳ୍ପ କରିକି ପକାଇବେ। ଆଉ ଏଥିରେ ମୁଁ ଟିକେ ଫୁଡ଼୍ କଲର୍ ଦେଇଛି। ମାନେ ଖାଇବାଟା ଟେଷ୍ଟିଟା ଯେତିକି ଜରୁରୀ, ମାନେ ଲୁକ୍ଟା ବି ତ ସେତିକି ଜରୁରୀ ନା, ତ ସେଇଥିପାଇଁ ବୋଲି ମୁଁ ଅଳ୍ପ ଫୁଡ଼୍ କଲର୍ ଆଡ଼୍ କରୁଛି। ଆପଣ ଚାହିଁଲେ ସେଟାକୁ ସ୍କିପ୍ ବି କରିଦେଇପାରିବେ। ତାପରେ ଏଠି ଦେଖନ୍ତୁ, ମୁଁ କରେଇରେ ତେଲ ଗରମ କରିଦେଇଥିଲି। ଆଉ ତେଲ ମିଡ଼ିୟମ୍ ଗରମ ହେବା ଦରକାର, ବହୁତ ଅଧିକ ମାନେ ଗରମ କରିବେନି, ନହେଲେ ପକଉ ପକଉ ସୋୟାର ମାନେ ବାହାରଟା ପୋଡ଼ିଯିବ ଆଉ ଭିତରଟା କଞ୍ଚା ରହିଯିବ। ତ ଫ୍ଲେମ୍ ମିଡ଼ିୟମ୍ ରଖିକି ଏଠି ଆମେ ସୋୟା ଚଙ୍କସକୁ ଫ୍ରାଏ କରିବା। 3ରୁ 4 ମିନିଟ୍ ଆମେ ସୋୟା ଚଙ୍କସକୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କଲା ପରେ ଆମେ ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ କରିବା, ଯାହାଦ୍ୱାରା କି ସୋୟା ଚଙ୍କଟା ଆମର ବିଲକୁଲ କ୍ରିସ୍ପି ହେଇକି ବନିବ। ବର୍ତ୍ତମାନ ଦେଖନ୍ତୁ, ମାନେ ସୋୟା ଚଙ୍କସର କଲର୍ କେତେ ବଢ଼ିଆ ଚେଞ୍ଜ ହେଇଗଲାଣି ଆଉ ସେଇଟା ଭଲସେ ମାନେ ଫ୍ରାଏ ହେଇ ହେଇ ଆସିଲାଣି। ଯଦି ପକୋଡ଼ା ମାନେ ପନିର ପକୋଡ଼ା, ମସରୁମ୍ ପକୋଡ଼ା ଆଉ ଚିକେନ୍ ପକୋଡ଼ା ତ ପ୍ରାୟ ଟାଇମ୍ ବନା ହୁଏ ଆମେ, ସେଇ ସବୁ ଖାଇ ଖାଇ ଯଦି ବୋର୍ ଲାଗୁଛି ନା, ତ ଏଇଟା କିଛି ଗୋଟେ ନୂଆ ଟ୍ରାଏ କରିବା। ତ ବିଶ୍ୱାସ କରନ୍ତୁ, ବହୁତ ବଢ଼ିଆ ଲାଗେ, ଆପଣମାନେ ଟ୍ରାଏ କରନ୍ତୁ। ଆଉ ତା ସହିତ ସେଥିରେ ଯେଉଁ ଧନିଆ ପତ୍ର ପଡ଼ିଛି, ଭୃସଙ୍ଗ ପତ୍ର ପଡ଼ିଛି, ଏଇସବୁ ନା ତା ଟେଷ୍ଟକୁ ଆହୁରି ଏନହାନ୍ସ କରୁଛି। ତ ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରିବେ। ଏଠି ଦେଖନ୍ତୁ, ଆମର ସୋୟାବିନ ପକୋଡ଼ା ମାନେ ବନିଯାଇଛି। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଫେସବୁକ୍ରୁ ଦେଖୁଛନ୍ତି, ତ ଫଲୋ କରିଦେବେ। ରହିଲି, ଜୟ ଜଗନ୍ନାଥ।